ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 27ଟି ବଡ଼ ଖବର। ନମ୍ବର 1, ଲଞ୍ଚ ହେଲା ପ୍ରଧାନମନ୍ତ୍ରୀ କୃଷକ ପୋର୍ଟାଲ। ରାଜ୍ୟଗୁଡ଼ିକରୁ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭାର୍ଥୀଙ୍କ ସୂଚୀ 15 ଦିନରେ ମିଳିଯିବାର ଆଶ୍ୱାସନା ପାଇ କେନ୍ଦ୍ର ସରକାର ଏକ ସମର୍ପିତ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ଯୋଜନା ସହ ଜଡ଼ିତ ସମସ୍ତ ନିୟମ ଦିଆଯାଇଛି। ଏଠାରେ କୁହାଯାଇଛି କି କେଉଁ କୃଷକ ଯୋଜନାରେ ଲାଭ ପାଇପାରିବେ। ଏଥିରେ ବିଭିନ୍ନ ସଂସ୍ଥାଗୁଡ଼ିକର ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ମଧ୍ୟ କୁହାଯାଇଛି। http://pmkisan.nic.in visit କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ନମ୍ବର 2, ଏବେ 4 ବର୍ଷ ହେବ ବିଇଡି କୋର୍ସ। ସରକାର ଆସନ୍ତା ବର୍ଷଠାରୁ ବିଇଡି ବା ବ୍ୟାଚଲର ଇନ୍ ଏଜୁକେସନ୍ କୋର୍ସର ଅବଧି 4 ବର୍ଷ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଶିକ୍ଷଣ ଗୁଣବତ୍ତାରେ ସୁଧାର ହେବ। ମାନବ ସଂସାଧନ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଏହି ବିଷୟରେ ସୂଚନା ଦେଇଛନ୍ତି। ଏହି ନିୟମ ଲାଗୁ ହେବା ପରେ ବିଦ୍ୟାର୍ଥୀ ଦ୍ୱାଦଶ ଶ୍ରେଣୀରୁ ନାମ ଲେଖାଇ ପାରିବେ। ପୂର୍ବରୁ ସେମାନଙ୍କୁ ସ୍ନାତକ କରିବାକୁ ପଡ଼ୁଥିଲା। ନିୟମ ଲାଗୁ ହେବା ପରେ ଏହାକୁ ଉଭୟ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରମାନେ କରିପାରିବେ। ନମ୍ବର 3, 11 ଜିଲ୍ଲାରେ ବର୍ଷା ସମ୍ଭାବନା। ଉତ୍ତର ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିପରି ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ରାୟଲସୀମା ଦେଇ ମାଳଦ୍ୱୀପରୁ ତେଲେଙ୍ଗାନା ମଧ୍ୟରେ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରେ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଆଦି 11ଟି ଜିଲ୍ଲାରେ ହାଲୁକା ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ନମ୍ବର 4, ଜାରି କରାଗଲା ପିଏମ୍ କିଷାନ ଯୋଜନା ଗାଇଡଲାଇନ୍। ସରକାରୀ ଚାକିରି କରୁଥିବା, ପେନ୍ସନ୍ ପାଉଥିବା ସରକାରୀ କର୍ମଚାରୀ, ବର୍ତ୍ତମାନ ଅଥବା ପୂର୍ବତନ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ, ପଞ୍ଚାୟତ ଅଧ୍ୟକ୍ଷ ପରିବାରକୁ ବଜେଟରେ ଘୋଷିତ ପିଏମ୍ କିଷାନ ଯୋଜନା ଅଧୀନରେ ମିଳିବାକୁ ଥିବା 6000 ଟଙ୍କାର ଚାଷୀ ସହାୟତା ମିଳିବ ନାହିଁ। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜାରି କରାଯାଇଥିବା ଗାଇଡଲାଇନରେ ଏହା ଉଲ୍ଲେଖ କରାଯାଇଛି। ନମ୍ବର 5, ରାଜୀବ କୁମାରଙ୍କୁ ଜେରା ପାଇଁ ଶିଲଂରେ ପହଞ୍ଚିଲା ସିବିଆଇ ପ୍ରତିନିଧି ଦଳ। ଶନିବାର ମେଘାଳୟର ରାଜଧାନୀ ଶିଲଂରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ସିବିଆଇ ଜେରା କରିବ। ଏହି ପ୍ରସଙ୍ଗରେ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇଛି। ତେଣୁ ପୋଲିସ କମିଶନର ରାଜୀବ କୁମାର ଶୁକ୍ରବାର ଶିଲଂ ଯାଇଥିବା ବେଳେ ସିବିଆଇ ଅଧିକାରୀମାନେ ମଧ୍ୟ ଜେରା ପାଇଁ ପ୍ରସ୍ତୁତି ନେଇଛନ୍ତି। ଶିଲଂ ଯାଇ ରାଜୀବଙ୍କୁ ବିଭିନ୍ନ ବିଷୟରେ ପଚରାଉଚରା କରିବେ। ତାଙ୍କର ବୟାନକୁ ରେକର୍ଡ ମଧ୍ୟ କରିବେ। ନମ୍ବର 6, ଯୁକ୍ତ 2 ପରୀକ୍ଷାରେ ମୋବାଇଲ ବ୍ୟବହାର ଉପରେ କଟକଣା। ଗତ ବର୍ଷ ପରି ଏଥର ମଧ୍ୟ ଯୁକ୍ତ 2 ପରୀକ୍ଷାରେ ମୋବାଇଲ ବ୍ୟବହାର ଉପରେ କଟକଣା ଜାରି ହୋଇଛି। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କୌଣସି ବି ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ କ୍ୟାମ୍ପସରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏପରିକି କପି ଯାଞ୍ଚ ତଥା ପରୀକ୍ଷାର ସୁପରିଚାଳନା ତଦାରଖ ପାଇଁ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ସ୍କ୍ୱାଡ୍ ସଦସ୍ୟ ଓ ଅବଜର୍ଭରମାନେ ମୋବାଇଲ ସମେତ କୌଣସି ବି ବୈଦ୍ୟୁତିକ ସାମଗ୍ରୀ ବ୍ୟବହାର କରିପାରିବେ ନାହିଁ। ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯିବା ସମୟରେ ସରକାରୀ ଅଧିକାରୀ କିମ୍ବା ଶିକ୍ଷକ ମୋବାଇଲ ପାଖରେ ରଖିବେ ନାହିଁ। ଯଦି ଏମିତି ହୁଏ, ସ୍କ୍ୱାଡ୍ ସଦସ୍ୟମାନେ ପରିଷଦର ଦୃଷ୍ଟିକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ପୁଣି ଓଡ଼ିଶା ଆସିବେ ରାହୁଲ, ପ୍ରିୟଙ୍କା ମଧ୍ୟ ଆସିବା ସମ୍ଭାବନା। ପୁଣି ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଗସ୍ତର କାର୍ଯ୍ୟସୂଚୀ ଏବଂ ତାରିଖ କିଛି ଚୂଡ଼ାନ୍ତ ହୋଇନଥିବା ସେ ସୂଚନା ଦେଇଛନ୍ତି। ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ହେବ। ତାଙ୍କ ସହ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ନମ୍ବର 8, ରିଲାଏନ୍ସ ଇନଫ୍ରାକୁ ବିକ୍ରି କରିବେ ମୁକେଶ ଆମ୍ବାନୀ। ନିଜର ଋଣଭାର କମ୍ କରିବା ପାଇଁ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ନିଜର ଦୁଇଟି ଇନଫ୍ରା କମ୍ପାନୀ ବିକ୍ରି କରିବାକୁ ଯାଉଛି। ଜିଓର ବଜାରରେ ପାଖାପାଖି 3 ଲକ୍ଷ ଟଙ୍କାର ଦିଆନିଆ ରହିଛି। ଏହି ସଉଦା 15 ବିଲିୟନ ଡଲାରରେ ହେବ। ରିଲାଏନ୍ସ ଜିଓ ନିଜର ଟେଲିକମ୍ ଟାୱାର ଏବଂ ଅପ୍ଟିକାଲ ଫାଇବର କମ୍ପାନୀକୁ ବିକ୍ରି କରିବାକୁ ଯାଉଛି। ଏଥିପାଇଁ କମ୍ପାନୀ ବିଶ୍ୱର ପ୍ରମୁଖ ଇନଫ୍ରା ଏବଂ ପ୍ରାଇଭେଟ୍ ଇକ୍ୱିଟି ନିବେଶ କମ୍ପାନୀ ବ୍ରୁକଫିଲ୍ଡ ଆସେଟ୍ ମ୍ୟାନେଜମେଣ୍ଟକୁ ବାଛିଛି। ରିଲାଏନ୍ସ ଏବେ ବ୍ରୁକଫିଲ୍ଡକୁ 15 ବିଲିୟନ ଡଲାରରେ ବିକ୍ରି କରିବାକୁ ଯାଉଛି। ନମ୍ବର 9, ମହାମେଣ୍ଟ ନୁହେଁ ଅପମିଶ୍ରଣ, ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ବିରୋଧରେ ହେଉଥିବା ମହାମେଣ୍ଟକୁ ଟାର୍ଗେଟ କରି ଏଥିପ୍ରତି ଜନତାଙ୍କୁ ସତର୍କ କରାଇଛନ୍ତି। ମୋଦି କହିଛନ୍ତି କି ଯଦି ତାଙ୍କ ଦଳ ଶାସନରେ ଆସେ ନାହିଁ, ତେବେ ସେ ଏହି ଅପମିଶ୍ରଣଠାରୁ ଦୂରେଇ ରହିବା ପାଇଁ ସଚେତନ କରାଇଛନ୍ତି। କଂଗ୍ରେସର ଶୀର୍ଷ ନେତା ଘୋଟାଲାରେ ବୁଡ଼ି ରହିଛନ୍ତି। ପ୍ରଧାନମନ୍ତ୍ରୀ ରାୟଗଡ଼ ଜିଲ୍ଲାର କୋଡ଼ାତରାଇରେ ଏକ ରାଲିରେ କହିଛନ୍ତି କି ଗାନ୍ଧୀ ପରିବାରର ଅଧିକ ସଦସ୍ୟ ଜାମିନରେ ବାହାରେ ବୁଲୁଛନ୍ତି। ମୁଁ ଆପଣଙ୍କ ନିକଟରେ ଏକ ନୂତନ ଭାରତ ନିର୍ମାଣ କରିବାକୁ ଜନାଦେଶ ମାଗିବାକୁ ଆସିଛି। ନମ୍ବର 10, ଓପେପା କର୍ମଚାରୀ ସମୂହ ଛୁଟିରେ, ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ ଠପ୍। ଓପେପାର ଡାକରାରେ ମାଲକାନଗିରି ଜିଲ୍ଲା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଓପେପା କର୍ମଚାରୀ ସମୂହ ଛୁଟିରେ ଥିବାରୁ ଡିସିପି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟ ଠପ୍ ହୋଇଯାଇଛି। 28ଟି ପଦବୀରେ ଦୀର୍ଘ 22 ବର୍ଷ ଧରି ଓପେପା କର୍ମଚାରୀମାନେ କାର୍ଯ୍ୟ କରି ଆସୁଥିଲେ ବି ସେମାନଙ୍କୁ ନିୟମିତ କରାଯାଉ ନାହିଁ। ସ୍ଥାୟୀ ନିଯୁକ୍ତି, ସପ୍ତମ ବେତନ ଲାଗୁ କରିବା ଇତ୍ୟାଦି ଦାବି ନେଇ ଓପେପା କର୍ମଚାରୀମାନେ 4 ତାରିଖଠାରୁ ସମୂହ ଛୁଟିରେ ରହି ଭୁବନେଶ୍ୱରଠାରେ ଗଣବିକ୍ଷୋଭରେ ଭାଗ ନେଇଛନ୍ତି। ନମ୍ବର 11, ଅରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସିଲେଇ ମେସିନ୍ ପ୍ରଦାନ।
ଅରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ଓ ଓଡ଼ିଶା ସରକାରଙ୍କର କୌଶଳ ବିକାଶ ଓ ପ୍ରଯୁକ୍ତି ଶିକ୍ଷା ବିଭାଗର ମିଳିତ ସହଯୋଗରେ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି କ୍ରମେ ଭୁବନେଶ୍ୱର ୟୁନିଟ୍ 6 ବାଳକ ବିଦ୍ୟାଳୟଠାରେ ହଷ୍ଟେଲରେ ରହୁଥିବା ପ୍ରାୟ 60 ଜଣ ଗରିବ ଛାତ୍ରୀଙ୍କୁ ନାରୀ ସଶକ୍ତିକରଣ ଲକ୍ଷ୍ୟ ହାସଲ ପାଇଁ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା ଓ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ପାଇଁ ଶ୍ରୀଯୁକ୍ତ ବୈଭବ ମିଶ୍ର ମହାଶୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ନମ୍ବର 12, ନିଜ ମୂର୍ତ୍ତି ପାଇଁ ହୋଇଥିବା ଖର୍ଚ୍ଚ ସରକାରଙ୍କୁ ଫେରାଇବେ ମାୟାବତୀ। ଲୋକସଭା ନିର୍ବାଚନ ପୂର୍ବରୁ ବହୁଜନ ସମାଜ ପାର୍ଟି ମୁଖ୍ୟ ସୁଶ୍ରୀ ମାୟାବତୀଙ୍କୁ ବଡ଼ ଝଟକା ଦେଇଛି ସୁପ୍ରିମକୋର୍ଟ। ମାୟାବତୀ ଉତ୍ତରପ୍ରଦେଶରେ ନିର୍ମିତ ଏକ ପାର୍କରେ ତାଙ୍କ ପ୍ରତିମୂର୍ତ୍ତି ଓ ହାତୀର ମୂର୍ତ୍ତି ଲଗାଇବାରେ ଜନସାଧାରଣଙ୍କର ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହା ଫେରାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାୟାବତୀଙ୍କ ଶାସନ କାଳରେ ଉତ୍ତରପ୍ରଦେଶରେ ନିର୍ମିତ ଏକାଧିକ ପାର୍କରେ ବିଏସ୍ପି ସଂସ୍ଥାପକ କାନ୍ସିରାମ, ମାୟାବତୀ ଓ ହାତୀର ମୂର୍ତ୍ତି ଖଞ୍ଜା ଯାଇଥିଲା। ଏହିସବୁ ପଛରେ ମାୟାବତୀ 6000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ନମ୍ବର 13, ଓଡ଼ିଶା ହାଇକୋର୍ଟରେ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକଙ୍କ ଶପଥ ପାଠ। ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ ଶୁକ୍ରବାର ଶପଥ ନେଇଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ପଟ୍ଟନାୟକ ଝାଡ଼ଖଣ୍ଡ ହାଇକୋର୍ଟରୁ ବଦଳି ହୋଇ ସେ ଓଡ଼ିଶା ଆସିଛନ୍ତି। ଜଷ୍ଟିସ୍ ପଟ୍ଟନାୟକଙ୍କ ଶପଥ ପାଠ ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 15ରେ ପହଞ୍ଚିଛି। ନମ୍ବର 14, କେଜରିୱାଲଙ୍କ କାରକୁ ଆକ୍ରମଣ କଲେ ବିଜେପି କର୍ମୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାର ଉପରେ ଆକ୍ରମଣ ହୋଇଥିବା ଖବର ମିଳିଛି। ପ୍ରାୟ 100 ଜଣ ଥିବା ଏହି ଗୋଷ୍ଠୀ ବିଜେପି ପତାକା ଓ ଠେଙ୍ଗା ସହିତ ଆସିଥିଲେ ଏବଂ ନରେଲା ନାମକ ଏକ ସ୍ଥାନରେ କେଜରିୱାଲଙ୍କ କାର ଉପରେ ଆକ୍ରମଣ କରିଥିଲେ। ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ କାରର ମିରର ଭାଙ୍ଗି ଯାଇଛି। ସୁରକ୍ଷାକର୍ମୀଙ୍କ ଯୋଗୁଁ ଅରବିନ୍ଦ କେଜରିୱାଲ ଘଟଣାସ୍ଥଳରୁ ଖସି ଆସିପାରିଥିଲେ। ଦିଲ୍ଲୀ ବାହାରେ ଥିବା 25ଟି କଲୋନୀରେ କିଛି ପ୍ରକଳ୍ପର ଉଦ୍ଘାଟନ ପାଇଁ କେଜରିୱାଲ ଯିବା ସମୟରେ ଏହି ଘଟଣା ଘଟିଥିଲା। ନମ୍ବର 15, ଜମ୍ମୁ କାଶ୍ମୀରରେ ତୁଷାରପାତ ଓ ହିମସ୍ଖଳନରେ 7 ମୃତ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଜାରି ରହିଛି। ଜମ୍ମୁ ଶ୍ରୀନଗର ରାଜପଥର ଜବାହରଲାଲ ଟନେଲରେ ଫସି ରହିଥିବା 10 ପୋଲିସ କର୍ମୀଙ୍କ ମଧ୍ୟରୁ ଶୁକ୍ରବାର 3 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଅନ୍ୟ 3 ଜଣ ପୋଲିସ କର୍ମୀଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ 4 ଜଣ ନିଖୋଜ ଅଛନ୍ତି। ଗୁରୁବାର ହିମସ୍ଖଳନ ଯୋଗୁଁ ଟନେଲ ମଧ୍ୟରେ 10 ଜଣ ପୋଲିସ କର୍ମୀ ଫସି ରହିଥିଲେ। ପ୍ରଚଣ୍ଡ ତୁଷାରପାତ ଏବଂ ହିମସ୍ଖଳନ ଯୋଗୁଁ ପୃଥକ ପୃଥକ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 16, ପୂର୍ବତଟ ରେଳବାଇ ମରାମତି କାର୍ଯ୍ୟ ପାଇଁ 14 ଏକ୍ସପ୍ରେସ୍ ଓ 7 ପାସେଞ୍ଜର ବାତିଲ। ପୂର୍ବତଟ ରେଳପଥ ଅଧୀନରେ ଆସୁଥିବା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ରେଳ ସୁରକ୍ଷା ସମ୍ପର୍କିତ ମରାମତି କାର୍ଯ୍ୟ ଫେବୃଆରୀ 8 ତାରିଖଠାରୁ ଆରମ୍ଭ ହେବ। କେତେକ ସ୍ଥାନରେ ଅତ୍ୟାଧୁନିକ କାର୍ଯ୍ୟ ହେବାକୁ ଥିବାରୁ ପୂର୍ବତଟ ରେଳପଥ ସମେତ ବିଭିନ୍ନ ଜୋନ୍ରେ ଚଳାଚଳ କରୁଥିବା 14ଟି ଏକ୍ସପ୍ରେସ୍ ଏବଂ 7ଟି ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ଯାତ୍ରୀମାନେ ସହଯୋଗ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ନମ୍ବର 17, ସିବିଆଇର ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ଉପରେ କୋଲକାତା ପୋଲିସର ଚଢ଼ଉ। କୋଲକାତା ପୋଲିସ ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ଦୁଇଟି ଠିକଣାରେ ଚଢ଼ଉ କରିଛି। ସମାଚାର ଏଜେନ୍ସି ଏଏନ୍ଆଇର ରିପୋର୍ଟ ମୁତାବକ, ଗୋଟିଏ ସ୍ଥାନ କୋଲକାତା ହୋଇଥିବା ବେଳେ ଅନ୍ୟଟି ସଲ୍ଟ ଲେକ୍ ରହିଛି, ଯେଉଁଠି ନାଗେଶ୍ୱର ରାଓଙ୍କ ପତ୍ନୀଙ୍କ କମ୍ପାନୀ ଏଞ୍ଜେଲିନା ମାର୍କେଣ୍ଟାଇଲ୍ ପ୍ରାଇଭେଟ୍ ଲିମିଟେଡ୍ ରହିଛି। ନମ୍ବର 18, ବୈଜୟନ୍ତଙ୍କ ନାଁରେ ଟିକସ ଫାଙ୍କିବା ଅଭିଯୋଗ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆୟକର ବିଭାଗ ନିକଟରେ ଏକ ଗମ୍ଭୀର ଅଭିଯୋଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବୈଜୟନ୍ତ ତାଙ୍କର ପତ୍ନୀ ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସହଯୋଗୀ ମଞ୍ଜୁଳା ଦେବୀଙ୍କ ନାଁରେ ମନି ଲଣ୍ଡରିଂକୁ ନେଇ ଏହି ଅଭିଯୋଗ ଆସିଛି। ଏହି ଅଭିଯୋଗରେ କୁହାଯାଇଛି, ମନି ଲଣ୍ଡରିଂ ଆଇନ, ବ୍ଲାକ୍ ମନି ଆଇନ ଏବଂ ଆୟକର ଆଇନକୁ ସେମାନେ ଉଲ୍ଲଂଘନ କରିଛନ୍ତି। ଅଭିଯୋଗ ଅନୁସାରେ, ମିଛ କମ୍ପାନୀ ଗଠନ କରି ଏମାନେ 17 କୋଟି 72 ଲକ୍ଷ ଟଙ୍କା ବିଦେଶରୁ ହାସଲ କରିଛନ୍ତି। କିନ୍ତୁ ଏହି ଟଙ୍କା ପ୍ରକୃତରେ କେଉଁଠାରୁ ଆସୁଛି, ତାର କୌଣସି ରେକର୍ଡ ନାହିଁ ବୋଲି ଅଭିଯୋଗ ହୋଇଛି। ନମ୍ବର 19, ପ୍ରିୟଙ୍କା ରଚିଲେ ଇତିହାସ। ମ୍ୟାଡାମ୍ ତୁସାଦ ମ୍ୟୁଜିୟମରେ ସ୍ଥାନ ପାଇଲା ପ୍ରତିମୂର୍ତ୍ତି। ଉଭୟ ବଲିଉଡ ଓ ହଲିଉଡରେ ଖୁବ୍ ସୁନାମ ଅର୍ଜନ କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପଡ଼ା ନିକଟରେ ଆଉ ଏକ ଗୌରବ ହାସଲ କରିଛନ୍ତି। ପ୍ରିୟଙ୍କାଙ୍କ ମହମ ପ୍ରତିମୂର୍ତ୍ତି ନ୍ୟୁୟର୍କର ମ୍ୟାଡାମ୍ ତୁସାଦ ୱାକ୍ସ ମ୍ୟୁଜିୟମରେ ଲଗାଯାଇଛି। ଏହା ବ୍ୟତୀତ ଲଣ୍ଡନ, ସିଡନୀ, ବ୍ୟାଙ୍କକ୍ ଓ ସିଙ୍ଗାପୁରରେ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତି ଲଗାଯିବ। ଏହିଭଳି ଭାବେ ସମ୍ପୂର୍ଣ୍ଣ ଦୁନିଆ ମଧ୍ୟରେ ତାଙ୍କର ଛଅଟି ମହମ ପ୍ରତିମୂର୍ତ୍ତି ରହିବ। ପ୍ରସିଦ୍ଧ ଗାୟିକା ହ୍ୱିଟନି ହାଉଷ୍ଟନ ପରେ ପ୍ରିୟଙ୍କା ହେଉଛନ୍ତି ସେହି ଦ୍ୱିତୀୟ ୱାର୍ଲଡ ସେଲିବ୍ରିଟି, ଯାହାଙ୍କ ଦୁନିଆରେ ଛଅଟି ମହମ ପ୍ରତିମୂର୍ତ୍ତି ଲାଗିବ। ନମ୍ବର 20, ପାରାଦୀପରେ 35ତମ ପୁଷ୍ପ ପ୍ରଦର୍ଶନୀ। ପାରାଦୀପରେ ଆୟୋଜିତ 35ତମ ପୁଷ୍ପ ପ୍ରଦର୍ଶନୀରେ ପାରାଦୀପ ବନ୍ଦର ତଥା ବିଭିନ୍ନ କମ୍ପାନୀ ଅଧିକାରୀ ଓ କର୍ମଚାରୀମାନଙ୍କର ବଗିଚାର ଫୁଲ ଓ ପନିପରିବା ସ୍ଥାନ ପାଇଛି। ଏଥିରେ 125 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବିଭିନ୍ନ ପନିପରିବା ବି ଏଥିରେ ସ୍ଥାନ ପାଇଛି। 35 ବର୍ଷ ହେବ ପାରାଦୀପ ବନ୍ଦର ଏହିଭଳି ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରୁଛି। ସହରର ମାଳି ଓ ଗୃହିଣୀମାନଙ୍କୁ ଫୁଲ ଓ ପନିପରିବା ଚାଷ କରିବା ପାଇଁ ଉତ୍ସାହିତ କରିବା ପାଇଁ ପ୍ଲାଷ୍ଟିକ୍ ଫୁଲକୁ ବର୍ଜନ କରିବା ଲକ୍ଷ୍ୟରେ ଏହି ପୁଷ୍ପ ପ୍ରଦର୍ଶନୀ କରାଯାଉଛି। ନମ୍ବର 21, ଲଞ୍ଚ ହେଲା ଭିଭୋ V15 pro ସ୍ମାର୍ଟଫୋନ୍ର ଟିଜର। ଭିଭୋ ତାର ଭିଭୋ V15 pro teaser launch କରିଛି। ଏହି ସ୍ମାର୍ଟଫୋନ୍ ଫେବୃଆରୀ 20ରେ ରାଜଧାନୀ ଦିଲ୍ଲୀରେ ଲଞ୍ଚ ହେବ। କମ୍ପାନୀ ଏହି ସ୍ମାର୍ଟଫୋନ୍ରେ ପପ୍ ଅପ୍ ସେଲ୍ଫି କ୍ୟାମେରା ଦେଇଛି। ଏହି ସ୍ମାର୍ଟଫୋନ୍ରେ 32 megapixel selfie camera, 48 megapixel triple rear camera ଦିଆଯାଇଛି।
ଏହା ବ୍ୟତୀତ ସ୍ମାର୍ଟଫୋନ୍ରେ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ରହିଛି। ଏହି ଫୋନ୍ 6 GB RAM ସହିତ 128 GB internal storage ବିଶିଷ୍ଟ ହୋଇପାରେ। ଭାରତୀୟ ବଜାରରେ ଏହି ସ୍ମାର୍ଟଫୋନ୍ର ମୂଲ୍ୟ ପାଖାପାଖି 25,000 ଟଙ୍କା ହୋଇପାରେ ବୋଲି କୁହାଯାଉଛି। ନମ୍ବର 22, ସ୍ମାର୍ଟଫୋନ୍ ନିର୍ମାତା ଜିଆଓମି ଲଞ୍ଚ କଲା ସ୍ପୋର୍ଟସ୍ ସୁ। ଚୀନର ସ୍ମାର୍ଟଫୋନ୍ ନିର୍ମାତା ଜିଆଓମି ଭାରତରେ ପ୍ରଥମ ଥର ସ୍ପୋର୍ଟସ୍ ସୁ ଲଞ୍ଚ କରିଛି। ତେବେ ଏହା କୌଣସି ସ୍ମାର୍ଟ ସୁ ନୁହେଁ, ଅର୍ଥାତ୍ ଏହି ଜୋତା ଆପଣଙ୍କ ପାଇଁ ଫିଟନେସ୍ ଟ୍ରାକର ଭଳି କାମ କରିବ ନାହିଁ। କିନ୍ତୁ ଚୀନରେ ଏହି ସ୍ମାର୍ଟ ସୁ ଉପଲବ୍ଧ। ଯଦି ଆପଣ ଚାହାନ୍ତି, ତେବେ ଚୀନରୁ ଏହି ସ୍ମାର୍ଟ ସୁ ମଗାଇ ପାରିବେ। ଜିଆଓମି ଭାରତରେ ଏମ୍ଆଇ ସ୍ପୋର୍ଟସ୍ ସୁ 2 ଲଞ୍ଚ କରିଛି, ଯାହାର ଦାମ ହେଉଛି 2999 ଟଙ୍କା। ଆସନ୍ତା 15 ମାର୍ଚ୍ଚରୁ ଏହି ଜୋତା ବିକ୍ରି ହେବ। ନମ୍ବର 23, ଶରଦ ପାୱାର ପୁଣି ଥରେ ଲଢ଼ିବେ ନିର୍ବାଚନ। ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ଏବେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମନ ବଢ଼େଇଲେଣି। ଏଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସୂତ୍ର ଅନୁସାରେ, ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସେ ମାଢ଼ା ସଂସଦୀୟ କ୍ଷେତ୍ରକୁ ଚୟନ କରିଛନ୍ତି। ଏହିପରି 77 ବର୍ଷୀୟ ପାୱାର ପୁଣି ଥରେ ନିର୍ବାଚନୀ ସମରରେ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲେଣି। ଶରଦ ପାୱାର ମହାରାଷ୍ଟ୍ରରେ 10ରୁ ଅଧିକ ସିଟ୍ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 24, ବିଶ୍ୱ ରେକର୍ଡ କଲେ ରୋହିତ ଶର୍ମା। ରୋହିତ ଶର୍ମା ଟି-20 ଅନ୍ତରାଷ୍ଟ୍ରୀୟରେ ସବୁଠୁ ଅଧିକ ରନ୍ କରିବାର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁକ୍ରବାର ଅକଲ୍ୟାଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ରୋହିତ ଏହି ଉପଲବ୍ଧି ହାସଲ କରିଛନ୍ତି। ରୋହିତଙ୍କ ନାମରେ ଏବେ ଟି-20 ଅନ୍ତରାଷ୍ଟ୍ରୀୟରେ 2288 ରନ୍ ରହିଛି। ରୋହିତ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାର୍ଟିନ୍ ଗପ୍ଟିଲଙ୍କୁ ପଛରେ ପକାଇଛନ୍ତି। ଗପ୍ଟିଲ୍ 2272 ରନ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନମ୍ବର 25, ନ୍ୟୁଜିଲାଣ୍ଡ ମାଟିରେ ଟିମ୍ ଇଣ୍ଡିଆର ପ୍ରଥମ ବିଜୟ। ନ୍ୟୁଜିଲାଣ୍ଡକୁ ତାରି ମାଟିରେ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ 7 ୱିକେଟରେ ହରାଇ ନୂଆ ଇତିହାସ ସୃଷ୍ଟି କରିଛି। ଏହି ବିଜୟ ସହ ତିନିଟିକିଆ ଟି-20 ସିରିଜକୁ 1-1 ସ୍ଥିତିରେ ମଧ୍ୟ ବରାବର କରିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 158 ରନ୍ କରିଥିବା ବେଳେ ଟିମ୍ ଇଣ୍ଡିଆ 7ଟି ବଲ୍ ପୂର୍ବରୁ 162 ରନ୍ କରି ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆକୁ ବିଜୟ ପାଇଁ 1 ରନ୍ ଦରକାର ଥିବା ବେଳେ ରିଷଭ ପନ୍ତଙ୍କ 4 ରନ୍ ମାରି ଭାରତ ପାଇଁ ବିଜୟର ମୁଣ୍ଡି ମାରିଥିଲେ। ନମ୍ବର 26, ଟି-20 ସିରିଜ୍ ହାରିଲା ଭାରତୀୟ ମହିଳା କ୍ରିକେଟ ଦଳ। ରୋମାଞ୍ଚକର ଦ୍ୱିତୀୟ ଟି-20 ହାରିବା ସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ତିନିଟିକିଆ ଟି-20 ସିରିଜରେ ପରାଜୟ ବରଣ କରିଛି ଭାରତୀୟ ମହିଳା କ୍ରିକେଟ ଦଳ। ଆଜିର ମ୍ୟାଚ୍ରେ ଭାରତକୁ ନ୍ୟୁଜିଲାଣ୍ଡ 4 ୱିକେଟରେ ପରାଜିତ କରିଥିବା ବେଳେ ଏହା ପୂର୍ବରୁ ପ୍ରଥମ ଟି-20 ମ୍ୟାଚ୍ରେ ମଧ୍ୟ ଭାରତ 23 ରନ୍ରେ ହାରିସାରିଥିଲା। ନମ୍ବର 27, ଫୁଟବଲ ଟ୍ରେନିଂଙ୍କ କୋଠରୀରେ ନିଆଁ, ଜଳିଗଲେ 10 ଯୁବ ଖେଳାଳି। ବ୍ରାଜିଲର ପ୍ରସିଦ୍ଧ ଫୁଟବଲ କ୍ଲବ ଫ୍ଲାମିଙ୍ଗୋର ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇଥିବା ଟ୍ରେନି ଖେଳାଳିଙ୍କ ଡର୍ମିଟୋରୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। କାଲି ଭୋରରୁ ରିଓ ଡି ଜେନେରୋ ସ୍ଥିତ ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ବିଲ୍ଡିଂରେ ଥିବା ଏକ ଡର୍ମିଟୋରୀରେ ବ୍ରାଜିଲର 14ରୁ 17 ବର୍ଷ ବୟସର ଯୁବ ଫୁଟବଲ ଖେଳାଳିମାନେ ରହୁଥିଲେ। ଏହି ଅଗ୍ନିକାଣ୍ଡରେ 10 ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହା ଥିଲା ଆଜିର 27ଟି ମୁଖ୍ୟ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।